ନମସ୍କାର, welcome back to my channel and ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। Nearly I think so 4 to 5 months ହେବ, ମାନେ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିନଥିଲି। ତ ଏଇଥିପାଇଁ ଆଣିନଥିଲି କାହିଁକିନା ଘରେ ସବୁବେଳେ ରହୁଥିଲି ଆଣ୍ଡ ଆଉ ସେମିତି କିଛି ଏକ୍ସାଇଟେଡ଼ ଆମେ କୁଆଡ଼େ ଟ୍ରିପ୍ ବି ଯାଇପାରୁନଥିଲୁ। ତ ଆଜି ଆମେ ଗୋଟେ ଟ୍ରିପ୍କୁ ଆସିଛୁ। ତ ଆମେ ଯାଉଛୁ ଉଟି। ଆଉ ଏବେ ମୁଁ ମାଣ୍ଡିଆ, ମାନେ ଉଟି ବାଇ ଉଟି ଯିବା ପାଇଁ ଯେଉଁ ରୋଡ଼ରେ ଗୋଟେ ମାଣ୍ଡିଆ ପଡ଼େ, ତ ସେଇଠି ଆମେ ଏବେ ବ୍ରେକଫାଷ୍ଟ କରିବୁ। ଆଉ ସକାଳୁ ତ ମୁଁ ଉଠି ସାରିଲିଣି, ଲାଇକ୍ 4ଟା 5ଟା ବେଳୁ ଆମେ ଉଠି ସାରିକି ରେଡ଼ି ହେଇକି ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗାଟା। ଆଣ୍ଡ ନେକ୍ସଟ ସେମାନେ ସବୁ ଯାଇଛନ୍ତି ଖାଇବା ପାଇଁକି, ମାନେ ବ୍ରେକଫାଷ୍ଟ ପାଇଁକି। ତ ଆପଣ ଚାଲନ୍ତୁ, ଦେଖାଉଛି ବ୍ରେକଫାଷ୍ଟରେ ଆମେ କ'ଣ ଅର୍ଡ଼ର କରିବୁ। So let's go. ମାନେ ସମସ୍ତଙ୍କ ପାଇଁ ଦୋସା? ଆଉ ତାହେଲେ ମୋ ପାଇଁ କାହିଁ ଇଡଲି ଆଣିଲ? ମୁଁ ବି ଦୋସା ଖାଇ ଦେଇଥାନ୍ତି।
ଜିଜୁ ଠିକ କହୁଥିଲେ।
କ'ଣ କହିଥିଲେ?
ହଉ ଖା, ମୁଁ ତମଠୁ ଖାଇଦେବି ଆଉ ହେଲା।
କହିଥିଲା।
This is not Ambur, this is Malabar.
Malabar.
ସେଇ ଅମ୍ବୁର ଷ୍ଟାଇଲ ହିଁ।
ହେଉଛି କେରଲା।
କେରଲା ଷ୍ଟାଇଲ।
କେରଲା ଷ୍ଟାଇଲ।
ଟ୍ରାଏ କରିକି ତ ଦେଖ କେମିତି ଲାଗୁଛି।
ଭିତରେ ମସଲା ବାହାରିବ ଗୋଟେ, ଉପରେ ଚିକେନ ବାହାରିବ, କିଛି ନଥିବ ଏଥିରେ extra।
କ'ଣଟା, ଚିକେନ ନଥିବ?
ଆ ଭିତରେ ଗୋଟେ ଚିକେନ ଥିବ, ଇଏ ଥିବ, ଆଉ ଦିଟା ଚିକେନ ମସଲା ଥିବ, ଆଉ କିଛି ନଥିବ।
ହଉ, ଟ୍ରାଏ କର, ଦେଖିବା, ଯଦି ଭଲ ଲାଗିଲା ଖାଇବା।
ଖାଅ ଖାଅ।
ଖାଉନୁ, ଟ୍ରାଏ କର, ଟ୍ରାଏ କର। ଏଇଟା ଆଙ୍କର ଟିସ୍ୟୁ, ବଢ଼ିଆ ଟିସ୍ୟୁ ହେଇନି, ପେପର।
ଆଉ
ପେପର ଗୁରା ବଢ଼ିଆ। ହଁ।
Good utilization of paper.
ଆଉ ତତେ ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି? ଚଳ।
ଗୁଡ୍।
ମାନେ ଏଇଟା ଆକ୍ଚୁଆଲି ଭାତ, ଭାତକୁ ବିରିୟାନୀ, ମାନେ ଚିକେନ ତରକାରୀ ଗୋଟେ।
ତାର ଛଡ଼େଇ।
ତୋର କ'ଣ ଆସିବନି କି ମା?
ମୁଁ ତାକୁ ଦିଥର ରାଇସ୍ ଦେଲି ନା, ଚିକେନ ଦେଲିନି, ନେଇଗଲା।
ଓହୋ ହୋ।
Not good.
It's not good. How it is?
ତାକୁ ଭଲ ଲାଗୁଛି।
କେମିତିଆ, ଭଲ ଲାଗୁନି?
Cuttack is the best.
ହଁ।
ଦାଦା ବିରିୟାନୀ, ଦୀପକ।
ଯାହା କହିଲୁ।
ଦୀପକ।
କଟକ।
ପଳେଇବି ହୋଟେଲ ଦୀପକ ବେଷ୍ଟ।
ଦୀପକର ବିରିୟାନୀ ଭଲ। ଦାଦା ଆଉ ଭଲ
ତୁ ତାମିଲନାଡୁ ଆସି କହିବୁ କଟକ।
ମଟନ ବିରିୟାନୀ କେତେ ଭଲ ଲାଗୁଥିଲା।
ୟାର ଖାଇଛ କେବେ ସିଜଲର? ସିଜଲର।
ହଁ।
ମତେ ତମେ ସିଜଲରରୁ କହିଲନି ଟୁଡୁ।
ତୋର ବେଳା ହିଁ ଖରାପ, ମୁଁ କ'ଣ
ନାଁ କହିଲେ, କଟକର ନାଁ କହିଲେ ଆଉ ଗୋଟେ।
ଆସିଲା ଆମର।
ଦାଦା ହେଲା, ଦୀପକ ହେଲା।
ଏଇଟା ଆସିଲା ଆମର।
ଆଉ ଗୋଟେ ଆମେ ଖାଉ କୁଡ଼ା ଜାଗାରେ ଖାଉ।
ମାଛ ଭାତ।
ଭୁଲିଗଲି ସେ ଜାଗା ନା, ଆଉ ଗୋଟେ ଜାଗା।
ଭାତ।
ପାଟିରେ ଅଛି।
ସିଡିଏରେ ହିଁ ଅଛି ଗୋଟେ ଜାଗା।
ଡେକ୍ସଟର କଥା କହୁଛ?
ଡେକ୍ସଟର ନୁହଁ, ଡେକ୍ସଟରଟା ତାର କ୍ୟାଫେଟା।
ହେ, ଏମିତି କୁହନ୍ତିନି ଖାଇବାକୁ ହେଲା। ଖାଇବାଟା ମିଳୁଛି, ସେଇଟା ଗୋଟେ ବଡ଼ କଥା।
ଫୋନ୍ ଇଏ ହେଇଯିବ, ଏତେ ଲୁଣିଆ, ମାନେ ଏତେ ସଲ୍ଟି।
ବାଇ ଦ we, ଏ ଆଠୁ ହଁ, ଯାହା କହିଲୁ, ଏମିତି ତରକାରୀ ଆଉ ଭାତଠୁ ଭଲ ଏଇଟା ଲାଗୁଛି ନା।
ଏଇଟା ଭଲ।
ସି is on ମାନେ ପ୍ରଫିଟ୍ ସାଇଡ୍।
ନା ପକା ମାଇ ସଜେଷ୍ଟ।
ଏବେ ଏବେ କହିଲା।
ହଁ, ତୋ ସଜେସନ ତ ନେଲେ।
ମୁଁ ବିରିୟାନୀ ସଜେଷ୍ଟ କରେ ଅଫକୋର୍ସ।
ମୁଁ ନିଜେ କହିଲି ବିରିୟାନୀ କହିଲି।
ଏପଟେ ପାହାଡ଼, ସେପଟେ ସି।
କ'ଣ କରିବୁ?
ନ ଦେଖିକି।
ସେ ଭିତରେ ବହୁ
ସେ ଭିତରେ କୋଉଠି ଚିଲଉଛି ଆଉ।
ଆମ ଗାଁରେ ଏମିତି ଜାଗାକୁ ଯାଆନ୍ତି ସବୁ ପଟି କରିବା ପାଇଁ।
ତୋ ଗାଁ ବା କଟକ।
ଆରେ ମାନେ ଆମ ଗାଁରେ।
ତୋ ଗାଁ ପୁଣି କୋଉଟା? ଢେଙ୍କାନାଳ ଛୁଆ, ମୁଁ କଟକ ଛୁଆ।
ଢେଙ୍କାନାଳ ଛୁଆ ନୁହଁ ମ।
ଆଉ?
ଆରେ ଆମେ ମାନେ ଆମ ଅଜାଙ୍କ ଘର ସେଇଠି ଅଛନ୍ତି ନା।
ଅଜା ନା ତମ ଘର?
I am so
ତମ ବାପାଙ୍କ ଘର କୋଉଟା?
ଏପଟେ କଟକରେ।
କୋଉ ଶୁଣୁନ, କୋଉ ନାଳରେ ପାଣି ନାହିଁ?
ଢେଙ୍କାନାଳରେ, ଢେଙ୍କାନାଳରେ ପାଣି ନାହିଁ।
ହଁ, ଏଠି ପଇସା କଲେକ୍ସନ କରୁଛନ୍ତି, ମୁଁ ଜାଣିଛି।
ଆହୁରି କେତେ ବାଟ ହେଇଗଲା ଦିଟା।
ନେଲା ଆଉ କ'ଣ ନବ?
ସେଇଟା କର୍ଣ୍ଣାଟକା ନେଇଥିଲା।
ଏଇଟା କିଏ ନେଲା?
ଏବେ ବି ପଇସା ନବ ଏଇଠି?
ଏଇଠି ନା, ଆଗରେ ନା।
ବସ୍, ହଁ, ବସ୍, ଚલો ଚલો ଚલો।
ହଁ, ହାଇ ଭାଉଜ।
ଚલો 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 ଚલો। କଣ କରୁଛି?
ଖାଉଛି ବା ଘାସ।
ଘାସ। ଖରା କେମିତି ଲାଗୁଛି?
ହାଁ?
ଖରା।
ଖରା ବହୁତ ଜୋର ହଉଛି ଆଉ ଆମେ ପୁରା ମାନେ ନଷ୍ଟ ହେଇଗଲୁଣୁ ମାନେ ତଳି ତଳାନ୍ତ ହେଇଗଲୁଣି ଖରାରେ, ଏଇଭଳିଆ ଯୋଉ ଝାଳରେ।
ନଷ୍ଟ? ତ
ବଟ୍ ଯୋଉ ସୁନ୍ଦର ଦୃଶ୍ୟ, ଏତେ ବହୁତ ବଢିଆ ଲାଗୁଛି, ଏତେ ଚମତ୍କାର ଦୃଶ୍ୟ ଏଇଠି ଅଛି, ଆପଣ ଦେଖିବାକୁ ପାଇବେ, ଏତେ ବହୁତ ବଢିଆ ଲାଗିବ ଲିଟରାଲି।
Over act କରୁଛି।
ଆଗକୁ ବହୁତ ଜିନିଷ ଅଛି, ଆପଣ ୱେଟ୍ କରନ୍ତୁ, ଆପଣ ଦେଖିବେ।
Over acting, over acting, ओवर एक्टिंग के 50 रुपए काटो।
ତୁ ନାଇଁ, ତୁ ମାନେ ମୋ ବ୍ଲଗରେ ଏଥର ପୁରା ତୁ ହୋଷ୍ଟ ହିଁ କରିବୁ, ହେଲା?
ଆଚ୍ଛା,
और
ହୋଷ୍ଟ।
ବହୁତ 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 ଧନ୍ୟବାଦ।
ଲୋକମାନେ ତ ଓଭର ଆକ୍ଟିଂ କରିବେ, ତାପରେ କମେଣ୍ଟ ଆସିବ, ओवर एक्टिंग के 50 रुपए काटे जाए, ऐसे करके।
ହଁ, so we are heading towards କ'ଣ?
ଆସେନି କିଛି ନା, ସେଥିପାଇଁ ଆକୁ କିଛି ଆସେନି ନା।
ମୁझे ଆସେନି, କିନ୍ତୁ ଓଭର ଆକ୍ଟିଂ ତ କରି ଆସେନି।
ହଁ, ଯାହା ମତେ ଆକ୍ଟିଂ ଆସେ ନା।
ଆଚ୍ଛା, ଏ ରହ, ମୁଁ ଟିକେ କହିଦେ ମୁଁ।
ମୁଁ ସେଥିପାଇଁ ସେ ଓଭର ଆକ୍ଟିଂ କରୁଛି।
So we are heading towards କ'ଣ ମୁଁ କ'ଣ ମୁନ୍ଦାଲ Mudumalai Tiger Reserve.
ହଁ, ମୁଦୁଲେଇ Tiger Reserve, Mudumalai
Mudumalai,
ମୁଦୁଲାଇ, ଇଏ ଗୋଟେ, ଇଏ ଗୋଟେ।
Mudumalai, ହଁ, ମୁଦୁମଲାଇ ଟାଇଗର ରିଜର୍ଭ।
ଲେଖା ହେଇଛି। ହଁ, ଏଇଟା ବୁଲେଇକି ଦେଖେଇ ଦିଅ।
ତ ଆମେ ଏବେ ଟିକେ, ହଁ, ଏଇଟା ହଉଛି ଏମିତିଆ। ଆମ ହିରୋ ଯାଇଛି ଆଗରୁ ଆଗରୁ, ସିଏ ଯାଉଛନ୍ତି।
ଲିଡ୍।
ହଁ, ଲିଡ୍, ହଁ, ସିଏ ଆମମାନଙ୍କୁ ଟାଣି ଟୁଣିକି ନେଇ ଯାଉଛନ୍ତି।
Lead, lead, lead,
ଆମେ ହଉଛୁ କ'ଣ ତାଙ୍କ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ମ୍ୟାନେଜର
ହଁ, ସେଇଠି ତାପରେ
ଆଉ କୋଅପରେଟିଭ ଡାଇରେକ୍ଟର।
ଆଉ ତୁ କ'ଣ?
ମୁଁ ହଉଛି ସାଇଡ୍ ସପୋର୍ଟର,
ଆଉ ଇଏ ଗେଷ୍ଟ।
ମୁଁ ଗେଷ୍ଟ।
ଗେଷ୍ଟ।
ହଁ, ଗେଷ୍ଟ ଅଫ୍ ଅନର। ବଟ୍ ଇଏଟା ବଢ଼ିଆ ହେଇଛି ନା ଭ୍ୟୁଟା?
ହଁ, ଏଇଟା ବହୁତ ବଢିଆ ହେଇଛି।
ଭ୍ୟୁଟା ଭଲ ହେଇଛି। ଆମେ ଅବିକା ସଫାରି କରିବୁ, ଦେଖିବା କ'ଣ ହଉଛି, କେମିତିଆ କେମିତିଆ ବାଘ ଭାଲୁ। ଆସିଲା ବେଳେ ତ ବହୁତ ସାରା ଦେଖି ସାରିଲୁଣୁ। ବାଘ ଦେଖିନୁ, ହାତୀ ଦେଖିଲୁ,
ଛେଳି, ହାତୀ, ହଁ, ଛେଳି ବି ଦେଖି। ହଁ,
ମୁଁ ତମେ ମୋର ଭିଡ଼ିଓ କରିଦେବ ଟିକେ, ମାମାକୁ ପଠେଇବି।
ହାତୀ ଦେଖିଲୁ ଆଣ୍ଡ ଆଉ ହରିଣ ବି ଦେଖିଲୁ। ତ ଏବେ ପୁଣି ସଫାରିରେ ବସ। ଏତେ ହରିଣ, ପୁରା ବିରାଟ। ଡୁ, କେମିତି ଲାଗିଲା ତତେ? କେମିତି ଲାଗିଲା ସଫାରି ଡ୍ରାଇଭ୍?
ବହୁତ ସୁନ୍ଦର, ବହୁତ ବଢିଆ ମ୍ୟୁଜିକ।
ବହୁତ ବଢିଆ। ତତେ?
ବହୁତ ବଢିଆ। ସେ ହାତୀ ବାଲା ପାର୍ଟଟା ବହୁତ
ହାତୀ କଣ କଲା କହିଦେ।
ଦୌଡ଼ିକି ପଳେଇଲା।
ଏମିତି ଭୁସିକି ପଳେଇ ଆଇଲା, ଆମେ ଡରିଗଲୁ ପୁରା।
କଣ୍ଡା କଣ କଲା?
ଏମିତି ଭୁସ୍କିନି ପଟକିନି ପଳେଇ ଆଇଲା, ଆମେ ଡରିଗଲୁ।
ହଁ, ଏବେ କୁଆଡେ
ତାର ନିଜ ଚାଲ।
କୁଆଡେ କୁଆଡେ ସାର୍ କୁଆଡେ?
ତମ ବାଟରେ ଗୋଟେ ଜଙ୍ଗଲରେ ଫୋପାଡ଼ି ଦା ମାଙ୍କଡ଼ଙ୍କ ସହିତ। ତାପରେ ମାଙ୍କଡ଼।
ଆମକୁ କାଇଁ ଫୋପାଡ଼ିବ? ବ୍ୟାଣ୍ଡ ବାଜିଗଲାଣି ନା, ଅଲଗା ପ୍ରକାର ମୁହଁ ଫୁହଁ ଆଉ କିଛି ନାହିଁ,
ଆରେ, ମୋ ଚୁଟିର ଅବସ୍ଥା ପଳେଇ।
ଚୁଟି ନାହିଁ ଆଉ। ଖେଳ ତାର ଘର ହେଇଗଲାଣି। ଦେଖୁନୁ ଆଣ୍ଟିନା କଣ କରୁଛି ଡୁଡୁ।
ଛାଡ଼େ।
ସେ ପୋକରା କହୁଛି ଖାଇଦବ ସବୁ। ଡୁଡୁ ଯା, ସିଏ ଚାଲିବ। ଡୁଡୁ ଯାଅ, ତମେ ଯାଅ। ଗଲା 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 ଗଲା।
ଆବେ ସେଇଠି ବସିଛି ମୁଁ, କେମିତି ଯିବି କେମିତି? ସେ ବା ପଶିଯିବ ଯଦି ଗାଡ଼ି ଭିତରେ।
ଏଇ ବୋପା ବୋପା।
Incline treadmill, incline treadmill.
incline ଟ୍ରେଡମିଲରେ ଆମେ ଯାଉଛୁ ଚାଲି ଚାଲି।
ଆଉ ଉପରକୁ ଯିବ ତମେ?
ନାଇଁ ନାଇଁ।
ନାଇଁ, ଆମ ବ୍ୟାଣ୍ଡ ବାଜିଗଲା ଡୁଡୁ, ପୁରା ଇନକ୍ଲାଇନ୍ ହେଇଗଲା। ଓହୋ ଡୁଡୁ, ପୁରା ଇନକ୍ଲାଇନ୍ ଟ୍ରେଡମିଲ।
ପାଣିରେ।
ନିଅ।
ଏଇଟା ହେଉଛି ଆମର ସେକେଣ୍ଡ ଡେ। ସେକେଣ୍ଡ ଡେ ମାନେ ଫାର୍ଷ୍ଟ ଡେ ତ କିଛି ହେଲାନି। ଆମେ ଆସିକି ରାତିରେ ଆରାଉଣ୍ଡ 7 PMରେ ପହଞ୍ଚିଲୁ। ଚେକ୍ ଇନ୍ କଲୁ। ଚେକ୍ ଇନ୍ କରିକି ଟିକେ ରେଷ୍ଟ ନେଇକି ଡିନର୍ କରିବାକୁ ଗଲୁ। ତ ସେକେଣ୍ଡ ଡେରେ ତ ମାନେ ଫାର୍ଷ୍ଟ ଡେରେ ତ କିଛି ହେଲାନି। ତ ଏଇଟା ହେଉଛି ସେକେଣ୍ଡ ଡେ। ଏବେ ମୁଁ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇକି ଆପଲ୍ ଖାଉଛି ଆଣ୍ଡ ପିୟୁଷ ଯାଇଛନ୍ତି ଚା ପିଇବା ପାଇଁ। ଏଇଟା ହେଉଛି ଆମର ରୁମ୍। ରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହି ମେସ୍ ହେଇଯାଇଛି। ଲାଇକ୍ ଏଇଟା ତ ତା ଭ୍ୟୁଟା ବି ଆପଣଙ୍କୁ ଦେଖାଉଛି।
ସକାଳ ଭ୍ୟୁଟା ବହୁତ ଭଲ ଥିଲା। ଅବିକା ଆରାଉଣ୍ଡ 8 ଓ କ୍ଲକ୍ ହେଇଗଲାଣି, ତ ଏତେ ଭ୍ୟୁ ଭଲ ନାହିଁ। ଷ୍ଟିଲ୍ ଭଲ ଅଛି। It's like this. Oh my God. ତ ରାତିରେ ବହୁତ ଶୀତ ହେଉଥିଲା, ନିଦ ବି ଠିକ୍ସେ ହେଇନଥିଲା ମୋତେ ଜୋରରେ, ଆଉ ମାନେ କମ୍ଫର୍ଟେବଲ୍ ନଥିଲି, କାହିଁକିନା ତକିଆ ସବୁ ମାନେ ନୂଆ ଜାଗା ଆସିଲେ କମ୍ଫର୍ଟେବଲ୍ ନର୍ମାଲି ହୁଅନ୍ତିନି। ଆଉ ସେମିତି ତ ମୋତେ ଠିକ୍ସେ ନିଦ ହୁଏ ନା, ତ ମୁଁ ଠିକ୍ସେ ଶୋଇନି। ଶୋଇଛି କିନ୍ତୁ ଲାଇକ୍ ନିଦ ଭାଙ୍ଗି ଯାଇଛି, ତ କଣ୍ଟିନ୍ୟୁଅସ୍ ନିଦ ହେଇନି, ତ ମୁଣ୍ଡର ଟିକେ ନାକୁ ହେଡ଼େକ୍ ବି ରହିଛି, ତ ସେଇଥିପାଇଁ ମୁହଁଟା ପୁରା ଏମିତି ଟିକେ ଦେଖାଯାଉଛି। Still, like, I am so excited for ଦେଖିବି ଜାଗା କେମିତି ଅଛି କ'ଣ ନାହିଁ। ମାନେ କ'ଣ କରିବି, ଶୀତ ଲାଗୁଛି, କିନ୍ତୁ ମୁଁ ସେମିତି କିଛି ଶୀତ ମାନେ ଉଲେନ୍ କ୍ଲଥ୍ସ ଆଣିନି। ମୁଁ ଭାବିଥିଲି କି ବାଙ୍ଗାଲୋରରେ ତ ଏତେ ଗରମ ଲାଗୁଛି, ଏଇଠି କେତେ ବି ଶୀତ ହେଉଥିବ, ବଟ୍ ବହୁତ ଶୀତ ଏଇଠି। ୟେସ୍, ଆଉ ଗୋଟେ କଥା, ଏଇଠି କେଉଁଠି ଫ୍ୟାନ୍ ବି ନାହିଁ। ଏଇଠି ସେମାନେ ଫ୍ୟାନ୍ ବି ରଖିନାହାନ୍ତି, ଏସି ତ ଦୂର କଥା, ଫ୍ୟାନ୍ ବି ନାହିଁ। ରୁମ୍ରେ ଫ୍ୟାନ୍ ନାହିଁ, ମାନେ ଇଭେନ୍ ଆମେ ରେଷ୍ଟୁରାଣ୍ଟ ବି କାଲି ଯାଇଥିଲୁ, ଫ୍ୟାନ୍ ନାହିଁ। ତ ଭାବିପାରନ୍ତୁ କେମିତି ଶୀତ ଲାଗୁଥିବ। ଓକେ, ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି ମୁଁ।
ରେଡ଼ି? ସବୁ ରେଡ଼ି? ଡୁ।
ଭୂତ ଭଳିଆ କାହିଁ ଚୁଟି କରିଛୁ?
ଭୂତ, it's Messi bun. ଏଇଟା ହେଉଛି ମେସି ବନ୍, it's not ଭୂତ ଚୁଟି। ଆଉ ଗୋଟେ ପିଲା କୁଆଡ଼େ ଗଲା? ଚାଲ ରେ।
ଚାଲ ଯିବା।
ଆରେ କବାଟଟା ଦେ ଭାଇ, କବାଟ ଦେ, ପୁରା ଓଲୁ। ହଉ, ତ ଆମେ ସବୁ ଗେଟଅପ୍ ହେଇଗଲୁ ଆଣ୍ଡ it's ମାଇ, ଦେଖେଇଲୁ ଟିକେ ଟିକେ, ଧଇଲୁ ସେଇଟା ମୋର, ମୁଁ ଦେଖାଉଛି।
ହଁ, so it's my
Outfit.
Yes, it's my outfit.
Outfit of the day.
ତ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟରେ। ସୋ let's go. ଆରେ ଚାବିଟା ସେଇଠି।
ପାଣି ବୋତଲ ଆଣିତା।
ହଁ, ତ ଏବେ ଆମେ ଯିବୁ ଡୁଡୁ, ଆମେ କୁନୁର ଯିବୁ ନା? କୁନୁର ଯିବୁ। କୁନୁରରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ନାଇଁ, ଆଗେ ଫାର୍ଷ୍ଟ ଲଞ୍ଚ ବ୍ରେକଫାଷ୍ଟ କରିବୁ। ବହୁତ ଭୋକ ଲାଗିଲାଣି, ଲାଇକ୍ 9:30 ହେଇଗଲାଣି। ସୋ ବ୍ରେକଫାଷ୍ଟ କରିକି କୁନୁର ଯିବୁ। ଟିକେ ମାନେ ବହୁତ ଅନପ୍ରଫେସନାଲ ନା? କାଲି ଆମେ ଡିନର ପାଇଁକି ସେ କହିଲା କି ଘଣ୍ଟାଟା ୱେଟ୍ କର। ଆଜି ବି ଏମିତି ଗୋଟେ ଜାଗାକୁ ଯାଇଛୁ ବ୍ରେକଫାଷ୍ଟ ପାଇଁ, ଆଣ୍ଡ ଏଇଟା ଅବିକା ଜଷ୍ଟ 9:30 ହେଇଛି, ସେମାନେ କହୁଛନ୍ତି ଘଣ୍ଟାଟା ୱେଟ୍ କର। ମାନେ କ'ଣ ପାଇଁ? ମାନେ ଆମେ ଖାଇବା ପାଇଁ ଆସିଛୁ, ଉଟିରେ ଆସିଛୁ, ଆମେ ଖାଇବୁ।
ସେ ବି ବ୍ରେକଫାଷ୍ଟ ଖାଇବୁ, ଦୋସା ଇଡଲି ଖାଇବୁ, 50 ମିନିଟ୍ ବ୍ରେକ୍।
ହଁ, ହଁ, ଏମିତି ଥୋଡ଼ି ନା ହୁଏ।
ୱେଟ୍।
ଆମେ ବୁଲିବାକୁ ଆସିଛୁ, କୋଉଠି ବି କିଛି ଖାଇଦେବୁ, ତାପରେ ପଳେଇବୁ। ବଟ୍ ନୋ, ଘଣ୍ଟାଟା ଏତେ ମାନେ ଚିଡ଼ି ଲାଗୁଛି ମୋତେ, ମାନେ ଏମିତି ଅନପ୍ରଫେସନାଲ ନା, ବହୁତ ବହୁତ ଜାଦା।
ବିରାଟ ଅନପ୍ରଫେସନାଲ ତ ଓଡ଼ିଆ କଥା ହବା।
ସିଧା। ହଁ, ତ ମୁଁ କ'ଣ କୋଉଥିରେ କହୁଥିଲି? ଅନପ୍ରଫେସନାଲ କ'ଣ କି?
ଓଡ଼ିଆରେ କ'ଣ କହନ୍ତି ତାକୁ?
ଓଡ଼ିଆରେ କ'ଣ କହନ୍ତି?
ଅପବ୍ୟବହାର।
ଉପବ୍ୟବହାର।
ଅପବ୍ୟବହାର।
ହଉ ହଉ, ଗାଡ଼ି ଆଇଲା, ହଉ ଚାଲ।
ମୁଁ ଜାଣିନି ଅନପ୍ରଫେସନାଲ ଓଡ଼ିଆ କଣ।
ଏଇଠି କେତେ ସୁନ୍ଦର କଟେଜ ସବୁ ହେଇଛି, ଛୋଟିଆ ଛୋଟିଆ କଟେଜ। ଆ ଦେହରେ କେତେଟା ରୁମ୍, ମାନେ ଜଣେ ଜଣେ ରହିପାରିବ? ଏଇଠି ଛୋଟିଆ ଛୋଟିଆ ହେଇଛି ତ ଡୁଡୁ। ହଁ, ବଢ଼ିଆ ଲାଗୁଛି। ଏଇଠି ଗୋଟେ ନର୍ମାଲ ଛୋଟ ଛୋଟ ଭ୍ୟୁ ପଏଣ୍ଟରେ ବି ଆମକୁ ପର୍ ହେଡ୍ 20 ରୁପିଜ୍ ଦେବାକୁ ପଡ଼ୁଛି। 20 ରୁପିଜ୍ ମାନେ view point. Everything is commercialize, which we don't like ନା?
But we can't do anything.
ନାଇଁ, କୁର୍ଗରେ କେତେ ଭଲ ଥିଲା ନା ଡୁଡୁ?
Is natural.
Coorg is something nature. ଏଇଟା ବି ଭଲ ଜାଗାଟା, କିନ୍ତୁ ଟିକେ କମର୍ସିଆଲାଇଜ୍ କରିଦେଇଛନ୍ତି। ଓହୋ, ଓହୋ, ଦେଖରେ, ଏ ଗୋଟେ ଭଲ ଗୋଟେ ଭିଡ଼ିଓଗ୍ରାଫର, କ୍ୟାମେରାମ୍ୟାନ୍ ସବୁ ସବୁ ଆସିଯାଇଛି।
302 वहाँ मैं नहीं हूँ, ये बलराम को दे देना, जो ये सिक्योरिटी वाला।
ସେ ଦେଖ କେତେ ସୁନ୍ଦର।
कैश डिलीवरी है मैं।
ୱାଓ, ଏଇଟା ବଢିଆ ଭ୍ୟୁ ଆସୁଛି, ଦେଖରେ ପଛରେ ବଢିଆ ଭ୍ୟୁ ଆସୁଛି।
ସତରେ ନା?
ଆମେ ଚାଲିକି ଆସିବା।
ଭାଇ, ମୋର ତ ସେମିତିରେ ବି ଗୋଡଟା ବି ଏଡେ ଜୋର।
ଆରେ, ଏଡ଼େ ଜୋରେ କ'ଣ ଫୁଲଛି?
ହଁ ପା, ସେ ହେଇଗଲାଣି ସେବେଠୁ।
କ'ଣ ପାଇଁ ଏମିତି ଫୁଲଛି?
ହଁ।
କ'ଣ ପାଇଁ ଫୁଲଛି? କ'ଣ ପଡ଼ିଯାଇଥିଲା କି? ମାଡ଼ ହେଇଯାଇଥିଲା?
ହଁ, ମୋଡ଼ି ହେଇଯାଇଥିଲା। ଆସନ୍ତୁ।
ଚାଲିଲା ସିନା କାଟିବ।
ହୁଁ।
ଦେଖ, ମୋର ଏମିତି ଗୋଟେ ସ୍ୱାମୀ ଯେ ସେ ଆଗେ ଆଗେ ଯାଉଛନ୍ତି।
सी।
अरे भाई, मुझे छोड़ के तुम कहाँ चला?
मुझे छोड़ कर जो तुम जाओगे।
ଭାଇ, ଏଇଟା ଦେଖ ନା, ଦେଖେ।
This is the view, guys.
So ଦେଖନ୍ତୁ, ଏତେ କ୍ୟୁଟ୍ ସା ଫୁଲ, ପୁରା ଡିଫରେଣ୍ଟଲି ଡିଫରେଣ୍ଟ ଫୁଲ ଅଛି, ମାନେ ଦି ଟାଇପ୍ର ଫୁଲ, ବହୁତ ହି ସୁନ୍ଦର ଲାଗୁଛି। ମାନେ ପିୟୁଷକୁ ମାନିବାକୁ ପଡ଼ିବ, ମାନେ ଉଟିରେ ବି ସେ ପୁରା ଖୋଜି ଖୋଜି ଥାର୍ଡ଼ ୱେଭ୍କୁ ଯାଉଛନ୍ତି। ମୁଁ କହିଲି, ତମେ ଯାଅ ଥାର୍ଡ଼ ୱେଭ୍କୁ, ମୁଁ ଆଉ ବାଙ୍ଗଲୋରରେ ରହିକି ଏତେ ସବୁ କ୍ୟାଫେ ଯାଇକି ଆଉ ମୋତେ କ୍ୟାଫେର ମଜା ଇଚ୍ଛା ହେଉନି। ମୋତେ ଏଇ ରୋଡ଼ରେ ଏମିତି ସବୁ ଖାଲି ଏକ୍ସପ୍ଲୋର୍ କରିବା ଭଲ ଅଛି, ତ ସେଇଥିପାଇଁ ମୁଁ ଏକ୍ସପ୍ଲୋର୍ କରୁଛି। ସେମାନେ ସମସ୍ତେ ବସୁଛନ୍ତି କ୍ୟାଫେରେ। ମୁଁ ଏବେ ଟିକେ କିନ୍ତୁ ଖରା ହେଉଛି, ସେଥିପାଇଁ ଯାଉଛି ଭାରି। ଦେଖାଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍। ହଁ, ବାସ୍ ବାସ୍, ୟେସ୍। ତମକୁ କ୍ୟାଫେ ହିଁ ମିଳିଲା। ବାଙ୍ଗଲୋରରେ କ୍ୟାଫେ ଅଭାବ ଥିଲା ନା।
ବାଙ୍ଗଲୋର ଏମିତି ରୋଡ ସାଇଡରେ।
ହଁ, that is very nice view. ଏ ଦେଖିଲ, କେତେ ସୁନ୍ଦର ଫୁଲ ତମ ପାଇଁ କି।
ଏଇଟା କୁହନ୍ତି, ଏଇଟା ମାନେ ଛୁଆବେଳେ ଆମେ ଗଲେ ଆର ଗୋଟେ ଛୋଟିଆଟେ ମଞ୍ଜି ଆସେ ଗ୍ରୀନ୍ ଆଉ ହଁ, ସେଇ ମଞ୍ଜି ଆସେ।
ମୁଁ ତ ଦେଖିନିଥିଲି।
ଏଇ ଫୁଲଟା ଆକ୍ଚୁଆଲି ଟେଷ୍ଟ କରିବୁ ପଛ ଆଡ଼ୁ, ବହୁତ ମିଠା।
ମିଠା ଲାଗିବ। ଏଇ ଦେଖ ଦେଖ, କେତେ ସୁନ୍ଦର ଫୁଲ ହେଇଛି, ଦେଖ, ଦିଟା ଡୁଆଲ କଲର।
ଏଇଟା ମାମୁଁ ଘରେ ମିଳୁଥିଲା, ମୁଁ ଦେଖିଥିଲି।
ତମ ଘରେ ମିଳୁଥିଲା?
ମାମୁଁ ଘରେ।
ମାମୁଁ ଘରେ। ମୁଁ ଏମିତି ଫୁଲ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଏଇଟା ମୁଁ ଦେଖିଛି ମାମୁଁ ଘରେ ମିଳୁଥିଲା। ପୁରା କଲରଫୁଲ, ବହୁତ ମାନେ ବହୁତ ଭେରିଏଣ୍ଟ।
ସେଠି କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଦେଖୁଛୁ?
ସରିଲା।
କ'ଣ ହେଇଛି?
ଗୋଡ଼ ଫୋଡ଼ ବିନ୍ଧିଲାଣି।
ସେ ବହୁତ ଚଲାବୁଲା କରୁଛ।
ଆଉ ଚାଲିବାକୁ ଇଚ୍ଛା ହଉନି, ଆଉ ମୁଁ ଆଉ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହଉନି।
ବହୁତ ବାଟ ଚାଲିଦେଲେଣି, ଆଉ କ'ଣ କରିବା, ଗାଡ଼ିଟା ସେଇଠି ରହିଗଲା।
ସେ ଯୋଉ ଆମେ ଗଲୁ ନା ସିଲ୍କ, ବହୁତ।
Sims park.
ସରି, ସିମ୍ସ ପାର୍କ।
Silks park.
Sims park.
Sims park.
SIM।
ଆଚ୍ଛା।
ବହୁତ ବାଟ ଥିଲା, ଚଢ଼ାଣିଟା ଥିଲା ବହୁତ ଜୋରସେ ନା?
ହଁ, ବହୁତ। ଏବେ କାହା ପାଇଁ ୱେଟ୍ କରୁଛ?
କଫି ପାଇଁ।
ଆଚ୍ଛା, କଫି ପିଇବ?
ଆମର ମହାତ୍ମା କଫି ପିଇବେ।
ମୁଁ ଜଷ୍ଟ ଆସିକି ଦେଖିଲି ତମ କଫି ଅର୍ଡ଼ର କରିସାରିଲଣି ଆ ଭିତରେ। ଅତି ସୁନ୍ଦର। କୋଉ କଫି ପିଇବ, ହଟ୍ ଚକୋଲେଟ୍ ନା କ୍ୟାପୁଚିନୋ ନା କୋଉ ଚକୋଲେଟ୍?
ତମେ ତ କହିଲ।
ଚକୋଲେଟ୍ର ନାଁ ଗୁଡ଼ାକ ସବୁ ଅଛି ନା। ଚକୋ ଚିପ୍ସ।
ଏତେ ବାବୁ କରିନି ନା, ଚଳିବ।
ଚଳିବ।
ଆମ୍ବିଏନ୍ସ ଦେଖିଲୁ।
Ambience is not that good, but good.
It's fine.
ଆଚ୍ଛା, ଭାଇ ବି ଅଛନ୍ତି ଏଇଠି?
ତୁ କଣ ଜାଣିନୁ କି ଭାଇ ବି ଅଛନ୍ତି? Just look at this beautiful view, beautiful. ବଢ଼ିଆ ଟି ଗାର୍ଡେନଟା ହେଇଛି, ମାନେ ଯେତେ ଭିତରେ ମୁଁ ବି ଯିବି ଡୁଡୁ, ମତେ ଚାଲିବା ଦରକାର ଦେଖିକି।
ଫଟୋ ବଢିଆ। କଣ୍ଟା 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 ଦେଖି। ଆରେ, ସେତିକିରେ ବଢିଆ ଆସିବ ଫଟୋଟା।
ଆରେ, ସେ ଭିତରେ ତ ରହିବ ନା।
ହଁ, ସେ ଭିତରେ ବଢିଆ ଆସିବ।
ନହେଲେ ଭଲ ଫଟୋ କେମିତି ଆସିବ?
ସେଇଆ।
ୱାଓ ନା ଡୁ।
ଏଇଠି ବି ଚାଲିକି ଯାଇକି ଏମିତି ଫଟୋ ନେଇପାରିବ।
ଅସମ ଅସମ।
ହଁ, ସେଇ ଜାଗାରେ ଫଟୋ ବଢିଆ ଆସିବ। ଆଉ ଭିତରକୁ ଯିବା ଦରକାର ନାହିଁ, ସେଇଠି ସର୍ଟ ସେଇଠି ନବ। ଭିତର ଯୋଉ ଟି ଗାର୍ଡେନ ଭିତର ସର୍ଟଟା ସେମିତି ନବ।
ଧର ହାତ ତାଙ୍କର।
ଚାଲ, ତମେ ବି ଆସ।
ହଁ, ତମେ ଯାଅ ଯାଅ।
ଡୁଡୁ, ଧରିକି ଦେଖିବୁ ମତେ। ଡୁଡୁ, ଦେଖାଅ।
We can take mix kind of food.
Awesome ହେଇଛି। भैया, दिखाना दे मैग्नेट देखा, ଖୋଲ ଟିକେ। ଇ ୱାଓ! ମୁଁ ଚେସ୍ ଖେଳି ଜାଣିନି, ନହେଲେ ଖେଳିବା ଯାଏ। ତମେ ଜାଣିଛ? ହଁ, ନବ? ତୁ ନବୁ? କେତେ କେତେ କହୁଛି?
99।
ହଁ, 2000 ଟଙ୍କା। ହଁ, ନ ଖେଳିଲେ।
ଗରମ ପାଣି ପିଅନ୍ତି।
ମାନେ 10ଟା 10:30 ହବ, ତୁ ବାହାରୁଛୁ ନା? ମାନେ ଆଜି ବୁଲିବାନି ଟୋଟାଲି? ଛେନା କରିବା। ସୋ ଆମେ ଚେକ୍ ଆଉଟ୍ କରିଦେଲୁ ଆମର ହୋଟେଲକୁ ଆଣ୍ଡ ଏବେ ପ୍ଲାନିଂ ଅଛି କିଛି ବୁଲିବା ପାଇଁ। କିଛି ଜାଗା ଅଛି। ସେମିତି ତ କାଲି ବି ଏତେ କିଛି ବୁଲି ପାରିନଥିଲୁ, ଆଜି ବି ସେମିତି କିଛି ଅଳ୍ପ ଜାଗା ଅଛି ବୁଲିବା, ବୁଲିକି ବାହାରିଯିବା। The same life will enjoy. So ଆମେ ଚେକ୍ ଆଉଟ୍ କରୁଛୁ। ଏଇଠି ଗୋଟେ ଭାବୁଛୁ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିସାରିଲା ପରେ ଯିବା ବୁଲିବା ପାଇଁ। ବହୁତ ଲେଟ୍ ହେଇସାରିଲାଣି।
And now we are heading to a very beautiful place. It's pretty nice.
ତୁ ନାଇଁ ନାଇଁ, ତୁ କ'ଣ ପାଇଁ ଆସିଥିଲୁ, କ'ଣ ପାଇଁ?
ମୁଁ ଆସିଥିଲି ବୁଲିବା ପାଇଁ।
ମାନେ କିଛି ଗୋଟେ ପିଲାଟା ବୁଲିଲେ କହୁଛି ଚାଲ ଚାଲ, ପୁଣି ବାଙ୍ଗାଲୋର ରିଟର୍ନ କରିବା।
ଏଇ ମଣିଷ। She is the one.
ମୁଁ କହିଛି।
ଆଉ ନୁହଁ ତ କ'ଣ? ଆଉ କିଏ କହିଲା?
ମୁଁ କହିଥିଲି।
ଆଉ କ'ଣ?
ଆରେ ମୁଁ ସେଟା ଟଣ୍ଟ ମାରିଥିଲି, ତମେ ଏତେ ଲେଟ୍ କରୁଛ।
କହୁଛନ୍ତି, ନାଇଁ, ଚାଲ, ଚାଲ। କହୁଛନ୍ତି, Ooty is the worst place in entire life I saw.
My worst experience I ever had, really.
Ever had.
ହଁ।
She is having ever had a something something Ooty is bad.
Ooty is good, but it's overcrowded.
It's pretty commercial place here.
Even extreme commercial, not ଟିକେ ବି ନାହିଁ, ମାନେ ପୁରା extreme.
Yeah.
ମାନେ ଯୋଉଠି ବି ଯାଅ ଖାଇବା ପାଇଁ, ହଁ।
Though the The weather is nice. It's not that pretty like Bangalore, but it's pretty good.
Weather is nice. It's much much better.
Yeah.
Weather and all. ଆଉ ତମେ କ'ଣ କହିବ ଡୁଡୁ, ଆମେ କୁଆଡେ ଯିବା ଏବେ?
ଏବେ ତ ବାହାରିଲା ତ ଦେଖ।
ଏବେ ଆମେ 11ଟା ବାଜିଲୁ ବାହାରିଲୁ, କାହିଁକିନା ବ୍ରେକଫାଷ୍ଟ ବି କରିବା ପାଇଁ ଏଇଠି କିଛି ସାଙ୍ଗେ ସାଙ୍ଗେ ମିଳୁନି। ଖାଲି କହୁଛନ୍ତି ଘଣ୍ଟାଟା ୱେଟ୍ କର, ସବୁଆଡେ ଘଣ୍ଟାଟା।
ଖାଲି ଆମେ ସେଇ ଗୋଟେ ଜିନିଷ, ଦୋସା, ଇଡଲି, ସାମ୍ବର, ଚଟନି ଚଟନି, that's all.
ହଁ, ଦୋସା, ଇଡଲି, ସାମ୍ବର, ଚଟନି ଚଟନି। ତମେ ତ ପୁରୀ ଖାଇଲ ନା ଆଜି?
ମୁଁ ପୁରୀଟା ଖାଇଦେଲି ଆଉ, କାହିଁକି ନା ଆମେ ଓଡ଼ିଆ ଭାଇ ଛାଡ଼ି।
ଓଡ଼ିଆ, ହଁ।
ଇଏ ହେଉଛି ରାକେଶ ପରିଡ଼ା।
ହଁ, ତମେ ମୋର ଗୋଟେ ମାନେ ଆଙ୍କର ସାଙ୍ଗ କଥା ମନେ ପକେଇଦେଲ।
ଆରେ ରେ।
ପୁରୀ କୁଆଡେ ଗଲା? ପୁରୀ।
ପୁରୀ।
ପୁରୀ ଦରକାର ତାକୁ। ତାପରେ ଆଉ କଣ ଦରକାର? ବରା ଦରକାର।
ପୁରୀ actually I love, ମାନେ I love Puri, to be very honest, yeah.
ବରା ଦରକାର।
ମୁଁ ମାନେ ଏ ତ ଚାରିଟା ଖାଇଲି, ଘରେ ହେଇଥିଲେ 50-60ଟା।
କଣ?
ଆଉ କଣ?
10ଟା ଖାଇଥାନ୍ତା।
ମଜାକ କରୁନି, ମୋ ଘରେ ଏବେ ବି ଫୋନ କରିଦେବି, ଶୁଣିଯିବ।
କଣ 50ଟା ଖାଇବୁ?
ହଁ।
ତୋ ପାଇଁ ବନାଏ କିଏ?
ଆବେ ସେ ପେଟଟା ନା
ବୋଉ, ମୋ ବୋଉ ବନାଏ।
ଏ ବାପରେ। ତାଙ୍କୁ ତାଙ୍କର ସାଷ୍ଟାଙ୍ଗ ପ୍ରଣାମ ଆଉ।
ହଁ।
ମାନେ ଆରେ ତମେ ଆଉ ଗୋଟେ scene ଶୁଣିବ?
ଏଇଟା ଗଧଟା ଲୋ। ଏଇଟା ଗଧଟା। ଆଉ କଣଟା?
ଇଏ ହେଲା ଘୋଡ଼ା।
ଘୋଡ଼ା, ଏଇ ଶଳା।
ମାଇ ଗଡ୍।
ଆରେ ଆରେ, ଏଇଟା ଦେ। ଆକ୍ଚୁଆଲି କଣଟା ଡୁଡୁ?
ସେ ଘୋଡ଼ା।
ହଁ, ଟିକେ ଟିକେ ଡୁଡୁ, କଣଟା ସେଇଟା?
ଗଧଟା।
ଗଧଟା ନା?
ଗଧ ନୁହଁ, ସେ ଘୋଡ଼ା।
ଯିଏ ଯାହା ଭାବ।
These are called khachars.
ଖଚର।
ଖଚର means?
ଖଚର।
ଖଚର mean ଘୋଡ଼ା ଆଉ ଗଧଙ୍କର କ୍ରସ୍ ବ୍ରିଡରେ ଖଚର ବନେ।
ହଁ, ମାନେ ସେମାନେ ବାଇସେକ୍ସୁଆଲ ନା କଣ?
ଆବେ ବାଇସେକ୍ସୁଆଲ।
ଏ ଭିଡ଼ିଓ ବାଇସେକ୍ସୁଆଲ ବାୟ
ବ୍ରିଡ ବାଇସେକ୍ସୁଆଲ ମାନେ it's like mixing mixing.
Mix, so that it will have ଖଚର ଖଚର।
ଖଚର।
ମାନେ ସେ ଘୋଡ଼ାର ପାୱାର ବି ତାର ପାଖରେ ଥିବ ଆଉ।
ନା, ନା, ନା। କ୍ରସ୍ ବ୍ରିଡ୍ କଲେ କ'ଣ ହବ? ଗଧ ଆକ୍ଚୁଆଲି ଟିକେ ହାଇଟ୍ କମ୍ ଥାଏ, ତ ଘୋଡ଼ାର ଟିକେ ହାଇଟ୍ ଅଧିକ। କ୍ରସ୍ ବ୍ରିଡ୍ କଲେ ତା ହାଇଟ୍ଟା ଟିକେ ଅଧିକ ରହିବ, ସୋ that କି ପାହାଡ଼ି ଏରିଆରେ ଚାଲିପାରିବ, ପ୍ଲସ୍ ଘୋଡ଼ାର ଏଣ୍ଡୁରାନ୍ସ ରହିବ।
ହଁ, ସେଇ ତ ମୁଁ କହିଲି।
ଘୋଡ଼ାର ପାୱାର ନୁହଁ, ଘୋଡ଼ାର ପାୱାର ନଥାଏ, ଘୋଡ଼ାର ଏଣ୍ଡୁରାନ୍ସ।
ସେ ଏଣ୍ଡୁରାନ୍ସ ମାନେ ମୋ ଭାଷାରେ ପାୱାର।
ଆଉ ଗଧଙ୍କର ଇଏ ଥାଏ, ଷ୍ଟାମିନା ଥାଏ।
ଷ୍ଟାମିନାଟା ଥାଏ କି?
ହଁ, କାରଣ ଟେକିକି ନିଅନ୍ତି ନା ସବୁ ଜିନିଷ
ଆଉ ଟେକିକି ନେଇକି
ଏତେ ଗଧ କିନ୍ତୁ ହାଇଟ୍ କମ୍ ନା, ତ ଖଚର ଆକୁ ମାନେ ଆକ୍ଚୁଆଲି ନୁହଁ, ୟାଙ୍କର ଯେ ପୂର୍ବଜ ଥିଲା ସିଏ କ୍ରସ୍ ବ୍ରିଡ୍, ଏମାନେ ତ ଡାଇରେକ୍ଟ ଏଇ ଖଚରରୁ ହିଁ ବାହାରୁଛନ୍ତି।
ପତ୍ର।
ଖଚରୁ ହିଁ ବାହାରୁଛନ୍ତି, ହଁ, ଠିକ କଥା। ମାନେ ଏମାନେ କରି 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 ତାଙ୍କୁ ପୁରା
ତ ମାନେ they have
କଣ ଦେହ?
ଯୋଉ ଏଇଟା ମିନି କୁପର ବାଲା ନା?
So expensive. ନାହିଁ, ଲେଫ୍ଟରେ ଦେଲେ ଯାଇହେବ? ଲେଫ୍ଟରେ ଯାଇହେବ? ଦେଖ ଏ।
କାଇଁ ମୁଁ ଏମିତି ହଉଛି ମୁଁ ବି ଜାଣିନି। ଭଲ ଲାଗୁଛି ଯେ ଆହୁରି ଘଞ୍ଚ ଜଙ୍ଗଲ ହେଇଥାନ୍ତା ନା।
ତୁହାକୁ ତୁହା।
ହଁ, ତୁହାକୁ ତୁହା, ହଁ। ଭାଇ ପୁରା ଜୋରସେ।
ରୁହ ମ ଭାଇ ପୁରା।
ଏଇଠି, ଏଇଠି, ଏଇଠି।
ଏଇଠି ଗୋଟେ ଫଟୋ ଉଠେଇଦେଲା ସାଙ୍ଗର ମୋର। ଯୋଉ କାଳି।
ଫଟୋ ଏମିତି ନାଇଁ କି?
ହଁ, ଚାଲ ଚାଲ।
ଅଛି ନା?
ହଁ, ବୋଧେ ମୋର।
ମୁଁ ତାକୁ ବାର୍ଗେନ୍ କରୁ କରୁ 50 କଲି, 55 କହୁଥିଲା।
55 କହୁଥିଲା।
65।
କିଛି ଖାଇବାକୁ ମିଳିଲାନି, ସେଥିପାଇଁ ଆମେ ଏଇ ସବୁ ଜିନିଷ ଫାଲତୁ। ମାନେ ଆଉ କ'ଣ ଭୋକ ଲାଗିଲାଣି, ଆଉ ଖାଇବିନି।
ସେ ପିଲା ଆଜି କହିଲା ମତେ, ମାନେ ଆମମାନଙ୍କୁ କହିଲା କି ଆଜି ସଣ୍ଡେ ଅଛି, ଆଜି ସମସ୍ତେ ନନଭେଜ ଖାଇବା ପୁରା ଅଲଗା।
ପୁରା ଦବେଇକି ଖାଏ।
ଦବେଇକି ଦବେଇକି ଖାଉଛି କ'ଣ? ମ୍ୟାଗି।
ମ୍ୟାଗି, ମ୍ୟାଗି ଆସିବ।
ଆସିନି, ଆସିନି।
ଖାଇଲା ବାଦାମ।
ଠିକ ଠିକ। ଆଉ ଭାଇ ତ ପାଇନାପଲ୍ କହିଲେ, ଆଉ ଦୁଇଟା ଅର୍ଡ଼ର କରିବା ଆଉ।
ମ୍ୟାଗି ଦିଅ ଦିଦି।
ବହୁତ ଲେଟ୍ ଏଠି, ମାନେ ପ୍ରୋସେସ୍ ଭାରି ସ୍ଲୋ। ମାନେ ଏଠି ଯେଉଁ process, it's pretty slow, pretty slow. ଆଇଲା, ଆଇଲା Maggi. Maggi is ready, Maggi ready. କୋଉଟା ଡବଲ୍ ଏଗ୍?
ସବୁ ଦେ ମ, ସବୁ କିଛି ସେ ସବୁ ମିଶେଇ
ସବୁ ମିଶା ହେଇଯାଇଛି ୟାର।
ଦେଖ ଟିକେ ଭାଇ କାନି।
ଆଗରେ ଚା ପିଉଛନ୍ତି।
Okay.
Thank you.
2 months. 2 months. April, May.
ଆଚ୍ଛା।
April, May, full busy.
Full busy.
College village எல்லாம் rush.
Okay.
Full busy. கீழே இல்லை, எல்லா tourist place full rush.
April and May ନା both?
April, May.
April, May super.
Super business.
Super business.
Okay. ନା from
Making one vlog, no, so that's why we are shooting it.
Shooting place. 22 kilometer shooting place.
Acha. We came from that place actually, Ooty.
Shooting place, Pykara Falls, Pykara boating, Winch, 8 boats there only.
Acha. हाँ। Okay. Nice, nice.
எல்லாம் closing, 5 o'clock எல்லாம் closing.
Thank you भैया, ice cream is very nice.
Nice. Thank you.
Chalo. ଡୁଡୁର best place ନା? ତମେ ଏଇଠି ଯଦି ଚାହିଁବ, ଏଇଠି ଘର ବି କରିଦେବ ନା? ହଁ, ପାହାଡ଼ ଉପରେ ଘର କରିବ।
Glass house.
Glass house.
ସବୁ ଦେଖାହବ।
ଡୁଡୁ, ମୋ ପାଇଁ ଘର କରିଦେ ଏଇଠି।
ଖାଲି ଭାଗ୍ୟ ସିନା ନଥିବ।
ମୁଁ ନଥିବି, ଆଉ କିଏ ଥିବ?
ଏମିତି ଜାଗାରେ ଘର କଲେ ତୋ ଭଳିଆ ଚୁକାକୁ ନେଇ ରଖିବ।
ଇ ମା, ଆପି ତମେ।
ଆଲେକ୍ଜାଣ୍ଡ୍ରା।
ଆଲେକ୍ଜାଣ୍ଡ୍ରା କିଏ?
ହିରୋଇନ ଡାଡ୍ରିଓ କୋଉ ମୁଁ ଜାଣିନି।
ଜ୍ୟାକସନ୍ ଦେଖିଛ?
ସିଏ କୁଆଡ଼େ ହେଲା ଟୋକା ଆମର? ଆର ଭ୍ୟୁ ପୁରା ଅଲଗା ପ୍ରକାର ନା? କେମିତି ହେଇଛି?
ବହୁତ ଟେଷ୍ଟି।
ରାତି 12ଟାରେ କେମିତି ଲାଗୁଛି ଖାଇବା ପାଇଁ?
ଆମେଜିଂ।
ଆମେଜିଂ। ଡୁଡୁ, କେମିତି ହେଇଛି?
ଖାଇବାକୁ ଟିକେ ଶାନ୍ତିରେ ଶୋଇପଡ଼ିବେ ନା, ମୁଁ ଜାଣିଛି। ନିଅ। ପାଞ୍ଚଟା ଖାଇଗଲି।
ସେ ଆଜି ସକାଳେ ଖାଇନଥିଲା ବୋଲି ଏଡ଼େ ବଡ଼ ବିଲ୍ଟା କରୁଛି। ଏଡ଼େ ବଡ଼, ମୁଁ ମୋର ଲାଇଫରେ ଏଡ଼େ ବଡ଼ ବିଲ୍ରେ ଖାଇନି ସତରେ।
ମୁଁ ବି ଖାଇନି ଫାର୍ଷ୍ଟ ଟାଇମ୍।
ମୁଁ ସତରେ, ମାନେ ତାଙ୍କର ଏଇଟା ରେଗୁଲାର ନା?
ତାର ରେଗୁଲାର।
କାର? ତୋର ଏଇଟା ରେଗୁଲାର ନା? ହଁ।
ଆରେ ସତରେ ତମେ ଆଖି ମାରିଦେଲେ କ'ଣ ହବ?
ମାନେ ମୁଁ ଥଟ୍ଟା କରୁନି, ସତରେ ପଚାରୁନ ମୁଁ।
ମୁଁ କଣ ମଝିରେ କଣ ପିସି ହଉଛି, ଏଇଟାକୁ ପଚାର।
ହଁ, କୁହ।
କ'ଣ କୁହ? ମାନେ ଇଏ କ'ଣ, ମାନେ ସକାଳ ସନ୍ଧ୍ୟାର, ନାଇଁ ସରି, ଲଞ୍ଚର ଡିନର ଦିଟା।
ଡିନର।
ହଁ, ଆମର ତ ଏଇଟା ମାନେ ଗୋଟେ ଟାଇମ୍ର ବାହାର ଖାଇବାର।
ତମ ପା ଡାଇଟ୍ ଦେଖୁନ ଶରୀର, ତମ ଆଙ୍କ ଶରୀର ଦେଖ, ମୁଁ ଦେଖେଇ ଦଉଛି। ଏ ଶରୀର ଦେଖ।
ଆମର ଆମେ ଫିଟ୍ ଅଛୁ, ଫିଟ୍।
ଆଉ ମୋ ଶରୀର ଦେଖେଇ ଦିଅ।
ତମ ହଁ, ଦେଖ।
ମୋ ଶରୀର ଏଇଟା।
ଏଇଟା।
ବାହାର କରିଦେଲା।
ମୋ ଶରୀର।
4 ମାସ ପ୍ରେଗନେଣ୍ଟ ଭଳିଆ ଦେଖାଯାଉଛି।
ସୋ ଗାଇଜ୍, ବହୁତ ଟାୟାର୍ଡ ବି ହେଇସାରିଲୁଣୁ। ହଁ, ଡର ଲାଗୁଛି, ଯାଉ ଯାଉ ଯାଉ। କେହି ନାହାନ୍ତି। ହଉ, ତ ଚାଲ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଆମେ ଏବେ ପୁରା ପେଟେ ଖାଇଦେଲୁ, ଖାଇକି ଖାଲି ଗାଡ଼ିରେ ଯାଇକି ଶୋଇବୁ, ଆଉ କିଛି କରିବୁନୁ। ବିଚାରା ପିୟୁଷ ଗାଡ଼ି ଚଲେଇ ଚଲେଇ ଯିବେ।
ଗାଡ଼ି ଚଲେଇ।
ଆହୁରି ଘଣ୍ଟାଟା ଭଳିଆ ଅଛି, ଆମେ ଘଣ୍ଟାଟାରେ ଅଲମୋଷ୍ଟ ପହଞ୍ଚିଯିବୁ। ତ ବହୁତ ଟାୟାର୍ଡ଼ ହେଇସାରିଲୁଣୁ। ତ ଦେଖା ହେବ। ମୁଁ ଜାଣିନି କେତେ କ'ଣ ଆମେ ଭିଡ଼ିଓ କରୁଛୁ, ଯାହା ବି କରୁଛି ମ୍ୟାନେଜ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ବ୍ଲଗ୍ଟା ଭଲ ଲାଗିଲା, then please like, comment and subscribe. Till then, bye and please take care. Bye bye. Dudu, say bye. Bye. Bye.
ଆରେ ମୁଁ
ତମେ ପଳା ପଳା।
ମୁଁ କାଇଁ?
କେତେ ଇଗ୍ନୋର।
ତୁ ଏଇଠି ବାଏ।